ବନ୍ଧୁଗଣ, ହସ୍ତରେଖା ବିଜ୍ଞାନରେ ଆଜି ଆମେ ଆଲୋଚନା କରିବା ହାତରେ କେଉଁ ରେଖାମାନ ଥିଲେ ବା କିପରି ରେଖା ଥିଲେ ଧନଯୋଗ ଥାଏ, ହସ୍ତରେଖା କିପରି ହେଲେ ଧନ, ବୈଭବ ଏବଂ ଐଶ୍ୱର୍ଯ୍ୟ ମିଳିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯଦି ହାତର ଜୀବନ ରେଖା ଏବଂ ମସ୍ତକ ରେଖାର ମଝିରେ ଏକ ନକ୍ଷତ୍ର ଚିହ୍ନ ବା ଷ୍ଟାର ଚିହ୍ନ ଥାଏ, ଯେପରି ଆପଣ ଏହି ଚିତ୍ରରେ ଦେଖୁଛନ୍ତି, ଜୀବନ ରେଖା ଏବଂ ମସ୍ତକ ରେଖାର ମଝିରେ ଏକ ନକ୍ଷତ୍ର ଚିହ୍ନ ଅଛି। ଯଦି ହସ୍ତରେ ଏହିପରି ଥାଏ, ତେବେ ସେହି ବ୍ୟକ୍ତି ଧନୀ ହୋଇଥାଏ। ଯଦି ହାତର ତର୍ଜନୀ ଆଙ୍ଗୁଳିର ମଝିରେ ଏକ ନକ୍ଷତ୍ର ଚିହ୍ନ ବା ଷ୍ଟାର ଚିହ୍ନ ଥିବ, ଯେପରି ଏହି ଚିତ୍ରରେ ଆପଣ ଦେଖୁଛନ୍ତି, ତର୍ଜନୀ ଆଙ୍ଗୁଳିର ମଝିରେ ଏକ ନକ୍ଷତ୍ର ଚିହ୍ନ ଅଛି। ଯଦି ଏହିପରି ଚିହ୍ନ ଥାଏ, ତେବେ ସେହି ବ୍ୟକ୍ତି ଭାଗ୍ୟବାନ ଏବଂ ଧନବାନ ହୋଇଥାଏ। ଯଦି ହାତର ଅନାମିକା ଆଙ୍ଗୁଳିରେ ପ୍ରଥମ ପବରେ ଦୁଇଟି, ମଝି ପବରେ ତିନୋଟି ଏବଂ ଶେଷ ପବରେ ଦୁଇଟି ରେଖା ବା ଗାର ଥାଏ, ଯେପରି ଆପଣ ଏହି ଚିତ୍ରରେ ଦେଖୁଛନ୍ତି, ଅନାମିକା ଆଙ୍ଗୁଳିର ପ୍ରଥମ ପବରେ ଦୁଇଟି, ମଝି ପବରେ ତିନୋଟି ଏବଂ ଶେଷ ପବରେ ଦୁଇଟି ଗାର ଥିଲେ ସେହି ବ୍ୟକ୍ତି ଧନୀ ହୋଇଥାଏ ଏବଂ ଯଶ ପାଏ ଏବଂ ବହୁତ ଭାଗ୍ୟଶାଳୀ ମଧ୍ୟ ହୋଇଥାଏ। ଯଦି ଜୀବନରେଖାରୁ ଏହିପରି ଏକ ଛୋଟ ରେଖା ବାହାରି ଉପର ଆଡ଼କୁ ବା ମଧ୍ୟମ ଆଙ୍ଗୁଳି ଆଡ଼କୁ କିମ୍ବା ଅନାମିକା ଆଙ୍ଗୁଳି ଆଡ଼କୁ ଯାଇଥିବ, ଯେପରି ଆପଣ ଚିତ୍ରରେ ଦେଖୁଛନ୍ତି, ଜୀବନରେଖାରୁ ଏକ ଛୋଟ ରେଖା ବାହାରି ଅନାମିକା ଆଙ୍ଗୁଳି ଆଡ଼କୁ କିମ୍ବା ମଧ୍ୟମ ଆଙ୍ଗୁଳି ଆଡ଼କୁ ଯାଇଛି, ଯଦି ଏପରି ଥାଏ, ତେବେ ସେହି ବ୍ୟକ୍ତି ଜୀବନରେ ସଫଳ ହୋଇଥାଏ ଏବଂ ସେହି ବ୍ୟକ୍ତି ଜୀବନରେ ଧନବାନ ମଧ୍ୟ ହୋଇଥାଏ। ଯଦି ଜୀବନରେଖାରୁ ଏପରି ଛୋଟ ଛୋଟ ରେଖା ବାହାରି ଉଭୟ ଆଡ଼କୁ ଯାଇଥାଏ, ଯେପରି ଆପଣ ଏହି ଚିତ୍ରରେ ଦେଖୁଛନ୍ତି, ଜୀବନରେଖାରୁ ଛୋଟ ଛୋଟ ରେଖା ବାହାରି ଦୁଇ ପାଖରୁ ଦୁଇ ଆଡ଼କୁ ଯାଇଛି, ଯଦି ଏହିପରି ଥାଏ, ତେବେ ସେହି ବ୍ୟକ୍ତିର ବିଭିନ୍ନ ସୂତ୍ରରୁ ଆୟ ଭଲ ହୋଇଥାଏ ଏବଂ ତାହାର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଯଦି ଜୀବନରେଖାରୁ ଏପରି ଭାଗ୍ୟରେଖା ବାହାରିଥାଏ, ଯେପରି ଆପଣ ଏହି ଚିତ୍ରରେ ଦେଖୁଛନ୍ତି, ଜୀବନରେଖାରୁ ଭାଗ୍ୟରେଖା ବାହାରିଥାଏ, ତେବେ ସେହି ବ୍ୟକ୍ତି ସଫଳ ହୋଇଥାଏ ଏବଂ ଭାଗ୍ୟବାନ ହୋଇଥାଏ ଏବଂ ଧନବାନ ମଧ୍ୟ ହୋଇଥାଏ। ଯଦି ମସ୍ତକ ରେଖାରୁ ଏପରି ତିନୋଟି ରେଖା ବାହାରି ତର୍ଜନୀ ଆଙ୍ଗୁଳି ଆଡ଼କୁ ଯାଇଥାଏ, ଯେପରି ଆପଣ ଏହି ଚିତ୍ରରେ ଦେଖୁଛନ୍ତି, ମସ୍ତକ ରେଖାରୁ ଏପରି ଛୋଟ ଛୋଟ ତିନୋଟି ରେଖା ବାହାରି ତର୍ଜନୀ ଆଙ୍ଗୁଳି ତଳ ଆଡ଼କୁ ଯାଇଥାଏ, ତେବେ ସେହି ବ୍ୟକ୍ତି ସଫଳ ହୋଇଥାଏ ଏବଂ ଧନବାନ ମଧ୍ୟ ହୋଇଥାଏ। ଯଦି ଭାଗ୍ୟରେଖାର ଉପରେ ବା ଭାଗ୍ୟରେଖାର ଉପର ପଟେ ଏପରି ତିନୋଟି ରେଖା ବାହାରିଥାଏ, ଯେପରି ଆପଣ ଏହି ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖାର ଉପର ପଟେ ଛୋଟ ଛୋଟ ତିନୋଟି ରେଖା ବାହାରିଥାଏ, ଯଦି ଏପରି ହୋଇଥାଏ, ତେବେ ସେହି ବ୍ୟକ୍ତି ଧନବାନ ହୋଇଥାଏ। ସେହି ବ୍ୟକ୍ତି ଯଶ ପାଇଥାଏ ଏବଂ ଆରାମଦାୟକ ଜୀବନ ବିତାଇଥାଏ। ଯଦି ହୃଦୟ ରେଖାର ଉପରେ ତର୍ଜନୀ ଆଙ୍ଗୁଳି ତଳେ ଏପରି ତିନୋଟି ରେଖା ବା ରେଖାର ଗୁଚ୍ଛ ଥାଏ, ଯେପରି ଆପଣ ଏହି ଚିତ୍ରରେ ଦେଖୁଛନ୍ତି, ହୃଦୟ ରେଖାର ଶେଷ ଆଡ଼କୁ ତର୍ଜନୀ ଆଙ୍ଗୁଳିର ତଳେ ହୃଦୟ ରେଖାରୁ ତିନୋଟି ଛୋଟ ଛୋଟ ରେଖା ବାହାରିଥାଏ, ତେବେ ସେହି ବ୍ୟକ୍ତି ଭାଗ୍ୟଶାଳୀ ହୋଇଥାଏ ଏବଂ ପ୍ରେମପୂର୍ଣ୍ଣ ଜୀବନ ବିତାଇଥାଏ। ଯଦି ସୂର୍ଯ୍ୟରେଖାର ଉପରେ ଏପରି ତିନୋଟି ରେଖା ତ୍ରିଶୂଳ ଭଳି ହୋଇଥାଏ, ଯେପରି ଆପଣ ଚିତ୍ରରେ ଦେଖୁଛନ୍ତି, ସୂର୍ଯ୍ୟରେଖାରୁ ଛୋଟ ଛୋଟ ତିନୋଟି ରେଖା ବାହାରି ତ୍ରିଶୂଳ ପରି ହୋଇଥାଏ, ତେବେ ସେହି ବ୍ୟକ୍ତି ଜଣେ ପ୍ରସିଦ୍ଧ ପ୍ରତିଭାବାନ ବ୍ୟକ୍ତି ହୋଇଥାଏ ଏବଂ ଧନବାନ ମଧ୍ୟ ହୋଇଥାଏ। ଯଦି ତର୍ଜନୀ ଆଙ୍ଗୁଳି ବା ଅନାମିକା ଆଙ୍ଗୁଳିର ତଳେ ଏପରି ତ୍ରିଭୁଜ ଚିହ୍ନ ଥାଏ, ଯେପରି ଆପଣ ଏହି ଚିତ୍ରରେ ଦେଖୁଛନ୍ତି, ଅନାମିକା ଆଙ୍ଗୁଳି ତଳେ କିମ୍ବା ତର୍ଜନୀ ଆଙ୍ଗୁଳି ତଳେ ଏପରି ତ୍ରିଭୁଜ ଚିହ୍ନ ଥାଏ, ତେବେ ସେହି ବ୍ୟକ୍ତି ଜଣେ ସଫଳ ବ୍ୟକ୍ତି ହୋଇଥାଏ ଏବଂ ଧନବାନ ମଧ୍ୟ ହୋଇଥାଏ। ଯଦି ଭାଗ୍ୟରେଖା ଉପରେ ଏପରି ଦୀପ ଚିହ୍ନ ବା ଆଖି ପରି ଚିହ୍ନ ଥାଏ, ଯେପରି ଆପଣ ଏହି ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖାର ଉପରେ ଏପରି ଦୀପ ଚିହ୍ନ ବା ଆଖି ପରି ଚିହ୍ନ ଥିଲେ ତେବେ ସେହି ବ୍ୟକ୍ତିର ଧନ ହାନି ହୋଇଥାଏ ବା ଆର୍ଥିକ କ୍ଷତି ଘଟିଥାଏ। ଯଦି ଭାଗ୍ୟରେଖା ଉପରେ ଏପରି ଚତୁର୍ଭୁଜ ପରି ଚିହ୍ନ ଥାଏ, ଯେପରି ଆପଣ ଏହି ଚିତ୍ରରେ ଦେଖୁଛନ୍ତି, ଯଦି ଠିକ୍ ଏହିପରି ଭାଗ୍ୟରେଖା ଉପରେ ଏକ ଚତୁର୍ଭୁଜ ଚିହ୍ନ ଥାଏ ବା ବର୍ଗାକାର ଚିହ୍ନ ଥାଏ, ତେବେ ସେହି ବ୍ୟକ୍ତି ଆର୍ଥିକ କ୍ଷତିରୁ ମୁକ୍ତି ପାଇନଥାଏ, ଅର୍ଥାତ୍ ସେହି ବ୍ୟକ୍ତିର ଆର୍ଥିକ କ୍ଷତି ହୋଇଥାଏ, ତଥାପି ମଧ୍ୟ ସେ ସେଥିରୁ ମୁକୁଳିଥାଏ ବା ମୁକ୍ତି ପାଇଥାଏ। ବନ୍ଧୁଗଣ, ଏହା ଥିଲା ହାତରେ ଧନବାନ ହେବାର ଚିହ୍ନ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।